आप लोग कहाँ से आए हैं अभी?
बनारस से।
बनारस से आए हैं, तो मतलब अभी कहाँ जाएंगे?
पुरी।
अब पुरी के लिए जा रहे हैं।
कैसे जाएंगे? ओला उबर सब कुछ बंद है।
बस से जाएंगे, बस।
ट्रांसपोर्ट जो है, पब्लिक ट्रांसपोर्ट बोला है कल्पना स्क्वायर यहाँ से जाने का, तो वहीं से जाएंगे।
गलती लग रहा है कि आके गलती हो गया?
नहीं, गलती नहीं, ठीक है।
ट्रांसपोर्ट से जाएंगे, क्या
जो भी है, जिसकी अपनी जो भी शिकायत है वो रखनी चाहिए। जो भी रख रहा है ठीक है, अगर कुछ अच्छा होना होगा तो।
इन लोग का डिमांड पूरा होना चाहिए।
ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଆମ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ରହିବ ବାସ୍। 40 ଟଙ୍କା 50 ଟଙ୍କା ଗୋଟେ ଦେଉଛି, ଉବେର ଦେଉଛି, ଓଲା ଦେଉଛି, ରାପିଡ଼ୋ ଦେଉଛି, 40-50 ଟଙ୍କା, ସେଥିରେ ଗୋଟେ ଗାଡ଼ି ଚଲେଇ ହେବ କି?
ଯଦି ଅଧିକ ସମୟ ଛିଡ଼ା ହେଲେ ପୋଲିସ ଆପଣଙ୍କୁ ନେଇଗଲା, ଆରେଷ୍ଟ କଲା?
କାଲି ସକାଳୁ ଯେତେ ଗାଡ଼ି ଅଛି ସବୁ ରୋଡ଼ ଉପରେ ରଖିଦେବୁ ଆଣିକି। 5-7 ହଜାର ଗାଡ଼ି, କେତେ ଗାଡ଼ି କାଢ଼ିବେ କାଢ଼ନ୍ତୁ।
ଜାଣିଥିଲେ ଏଠି ଓଲା ଉବର?
ନାଇଁ, ଜାଣିନାହିଁ। ସେଠି ଓଲା ଉବର ସବୁ ଠିକ୍ ଠାକ୍, ଏଠି କିଛି ନାହିଁ। ଆଇଲା ବେଳକୁ ଆମେ ଯାଇଛୁ, ଓଲା କରିକି ଯାଇଛୁ, ଆସିଲା ବେଳକୁ ଓଲା ନାହିଁ କି କିଛି ନାହିଁ।
ଯେତେବେଳେ ଓଲା ଉବରକୁ ବିରୋଧ କରି ରାଇଡର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେତେବେଳେ ଭୁବନେଶ୍ୱର ଏୟାରପୋର୍ଟର ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଯେଉଁଠି ଯେଉଁ କଷ୍ଟମର ମାନେ ଅଛନ୍ତି ଅଥବା ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସିଧାସଳଖ ଭାବେ ଚାଲି ଚାଲି ଆସୁଛନ୍ତି ଅଥବା ସିଧାସଳଖ ଭାବେ ଆପଣଙ୍କୁ ଦେଖିବାକୁ ଚାହିଁବି, ସେମାନେ ଚାଲି ଚାଲି ଆସୁଛନ୍ତି ଅଥବା ସେମାନଙ୍କୁ ଚାଲି ଚାଲି ସେମାନଙ୍କୁ ଘରକୁ ଯିବାକୁ ପଡ଼ୁଛି। କିନ୍ତୁ ମୁଖ୍ୟ କଥା ହେଉଛି କି ଯେଉଁ ଲୋକମାନେ ଥିଲେ, ଆମେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଯେତେବେଳେ ଇଏ ହେଇଛି। ସାର୍, ଆପଣ କୋଉଠୁ ଫେରୁଛନ୍ତି? ଓଲା ଉବର ମିଳୁନି ଆପଣଙ୍କୁ ଆଜ୍ଞା?
नहीं मिली।
जाने नहीं दे रहे, पूरी स्ट्राइक की वजह से बंद है वहाँ से।
आप लोग कहाँ से आए हैं अभी?
बनारस से।
बनारस से आए हैं, तो मतलब अभी कहाँ जाएंगे?
पुरी।
अब पुरी के लिए जा रहे हैं।
कैसे जाएंगे? ओला उबर सब कुछ बंद है।
बस से जाएंगे, बस।
ट्रांसपोर्ट जो है, पब्लिक ट्रांसपोर्ट बोला है कल्पना स्क्वायर यहाँ से जाने का, तो वहीं से जाएंगे।
गलती किसका है और भुगत कौन रहा है?
पता नहीं, अब तो फर्स्ट टाइम एक्सपीरियंस है यहाँ आने का, देखते हैं कैसा है।
मतलब लग रहा है कि आके गलती हो गया?
नहीं, गलती नहीं, ठीक है।
ट्रांसपोर्ट से जाएंगे, क्या होगा?
जो भी है, जिसकी अपनी जो भी शिकायत है वो रखनी चाहिए। जो भी रख रहा है ठीक है, अगर कुछ अच्छा होना होगा तो।
इन लोग का डिमांड पूरा होना चाहिए।
अभी डिमांड क्या है, मेरे को यही नहीं पता।
इन लोग का डिमांड है कि थोड़ा इनका बस दो उनका जो पेमेंट है, पेमेंट थोड़ा बढ़ा दिया जाए।
पेमेंट तो शायद बढ़ा है, क्योंकि ओला उबर से बता रहे थे शायद 1000 रुपीज़ मिलते हैं और ये लोग जो है 2000 डबल चार्ज कर रहे हैं वहाँ तक जाने का, जो मेरी यहाँ पे अभी बात हुई। खैर, हम लोग जा रहे हैं पब्लिक ट्रांसपोर्ट से, देखते हैं।
ଓକେ, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଏ ଯେଉଁ ଅଛନ୍ତି ଲୋକମାନେ, ଏ ଯେଉଁମାନେ ଅଛନ୍ତି, ଯେଉଁମାନେ ଯିବାର ଥିଲା ଏବଂ ତା ସହିତ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେଉଁ ଥିଲେ, ଯେଉଁ ରାଇଡର ମାନେ ଥିଲେ, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଯେଉଁ ରାଇଡର ମାନଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ କାମ ବନ୍ଦ ହେଇଛି ଏବଂ ତାରି ଭିତରେ ଆମେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବା। ଅଛନ୍ତି ଭାଇ କି ଇଏ କେତେ ସମୟ ଚାଲିବ ବର୍ତ୍ତମାନ? ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନା କେଉଁ କେତେ ସମୟ ଇଏ ଚାଲିବ?
ଯେଉଁ ପର୍ଯ୍ୟନ୍ତ କମ୍ପାନୀ ଆମ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ରହିବ ବାସ୍।
କମ୍ପାନୀ ଯଦି କଥା ନ ଶୁଣିଲା?
ନ ଶୁଣିଲେ ଏମିତି ଆନ୍ଦୋଳନ ଚାଲିବ, ଏମିତି କାମ ବନ୍ଦ ହେଇଯିବ।
କାମ ବନ୍ଦ ହେଇଯିବ।
ଏମିତି ଆମ ପାଖରେ ବି ଅଛି, 15 ଦିନ 20 ଦିନ ଆମେ ଖାଇବା ପାଇଁ ଆମ ପାଖରେ ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ ଆମ ପାଖରେ।
ଯେ ଗୋଟେ ମିନିମାଲ, ଗୋଟେ ଛୋଟିଆ ଦାବି ଆପଣମାନଙ୍କର। ଏଠି ହାତୀ ଘୋଡ଼ା ମାଗିନାହାନ୍ତି ଆପଣ, କୋଟି କୋଟି ଟଙ୍କା ମାଗିନାହାନ୍ତି। ଏ ରାଇଡର ମାନେ କ'ଣ ମଣିଷ ନୁହଁ? ଆପଣମାନେ କ'ଣ ମଣିଷ ନୁହଁ?
ଦେଖିଦେବେ ଏବେ ଓଲା ଉପରେ କେତେ ଅନସେଫ୍ଟି ବୋଲି ଚାଲିଛି ଗାଡ଼ି। ତେଣୁକରି ପଇସା 40 ଟଙ୍କା 50 ଟଙ୍କାରେ ଗୋଟେ କାରରେ ଯିବାକୁ ଯୋଗ୍ୟ କି? ଆପଣ ନିଜେ ଚିନ୍ତା କଲେ ଟିକେ। 40 ଟଙ୍କା 50 ଟଙ୍କା ଗୋଟେ ଦେଉଛି, ଉବେର ଦେଉଛି, ଓଲା ଦେଉଛି, ରାପିଡ଼ୋ ଦେଉଛି, 40-50 ଟଙ୍କା, ସେଥିରେ ଗୋଟେ ଗାଡ଼ି ଚଲେଇ ହେବ କି? ପର୍ ଡେ ଗାଡ଼ି ଚଲେଇଲେ 1000-1200 ଟଙ୍କା ହେଉଛି, ପେଟ୍ରୋଲ ପଳାଉଛି। ଏବେ ସିବିଜି ଆଇଲାଣି, ସିବିଜି ପଳେଇଲା, କ'ଣ ବଳୁଛି? କିଛି ବି ହିଁ ବଳୁନି। ସେଥିପାଇଁ ଆଜି ଆମେ ରାଜରାସ୍ତା ଅଛୁ। ଯେଉଁ ପର୍ଯ୍ୟନ୍ତ କଥା ଆମର ନ ମାନିବେ, ସେମିତି ଆମେ ଥିବୁ।
ଆପଣମାନେ ଯଦି ଅଧିକ ସମୟ ଛିଡ଼ା ହେଲେ ପୋଲିସ ଆପଣଙ୍କୁ ନେଇଗଲା, ଆରେଷ୍ଟ କଲା?
କାଲି ସକାଳୁ ଯେତେ ଗାଡ଼ି ଅଛି ସବୁ ରୋଡ଼ ଉପରେ ରଖିଦେବୁ ଆଣିକି। 5-7 ହଜାର ଗାଡ଼ି, କେତେ ଗାଡ଼ି କାଢ଼ିବେ କାଢ଼ନ୍ତୁ।
ସବୁ ଗାଡ଼ି ରୋଡ ଉପରେ।
ସବୁ ଗାଡ଼ି ରୋଡ଼ ଉପରେ ରହିଯିବ।
ଇଏ ସେମାନେ ଇଏ ସେ ଆପ୍ଲିକେସନକୁ, ଇଏ ସେଇ ଲୋକମାନଙ୍କୁ ଧମକ।
ଆମେ ବାଧ୍ୟ ହେଇକି ରଖିଦେବୁ ରୋଡ଼ ଉପରେ ଗାଡ଼ି, 7-8 ହଜାର ଗାଡ଼ି, କେତେ ଗାଡ଼ି କାଢ଼ିବେ କାଢ଼ନ୍ତୁ। କାର, ଅଟୋ, ବାଇକ୍ 7-8 ହଜାର ରଖିଦେବୁ ରୋଡ଼ ଉପରେ, ସଇଲା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଦାବି ସେମାନଙ୍କର ରହିଛି ଏବଂ ବାରମ୍ବାର ବାରମ୍ବାର ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଇ ଗାଡ଼ି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଯେଉଁ ଓଲା, ଉବର, ଓଡ଼ିଶା ଯାତ୍ରୀ, ରାପିଡ଼ୋ ଏବଂ ତମାମ ଯେଉଁ ଆପ୍ଲିକେସନ୍ସ ଗୁଡ଼ିକ ରହିଛି, ସେ ଆପ୍ଲିକେସନ୍ସର ଯେଉଁ ରାଇଡ଼ିଂ ଥିଲା ସେଗୁଡ଼ିକୁ ସମସ୍ତଙ୍କୁ ବନ୍ଦ କରିଦେଇଛନ୍ତି ଏବଂ ସବୁ ରାଇଡ଼ର ମାନେ ଆଜି ରାସ୍ତା ଉପରେ ମଧ୍ୟ ଅଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କି ଇଏ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ସେମାନଙ୍କର ଯେଉଁ ଦୁଇଟି ଦାବି ଥିଲା, ସେ ମିନିମାଲ ଦାବିକୁ ଆପ୍ଲିକେସନ୍ ପୂରଣ କରିପାରିବ କି ନାହିଁ? ଏବଂ ଇଏ ସବୁକୁ ଦୃଷ୍ଟିରେ ରଖି ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଏଇ ଜାଗାରେ ପୋଲିସ ମଧ୍ୟ ମହଜୁଦ ଅଛି। କିନ୍ତୁ ଇଏ ତାଙ୍କର ଯେଉଁ ଦାବି ରହିଛି, ଏ ଦାବି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯାହା ସେମାନେ କହିବା କଥା କି ଇଏ ଯେଉଁ ଦୁଇଟି ଦାବି ଥିଲା ତାଙ୍କର କି ସେମାନଙ୍କର ଯେଉଁ ପ୍ୟାସେଞ୍ଜର ପିକଅପ୍ ପଲିସି ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଉ ଏବଂ ସେମାନଙ୍କର ଯେଉଁ ଚାର୍ଜେସ୍ ଥିଲା ତାକୁ ମଧ୍ୟ ବଢ଼ାଯାଉ। ଯେହେତୁ ଦିନକୁ ଦିନ ଇନଫ୍ଲେସନ୍ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି, CBG, CNG ଏ ତମାମ ଜିନିଷ ଗୁଡ଼ିକର ରେଟ୍ ବଢ଼ୁଛି, ସେହି ସମୟରେ ସେମାନଙ୍କର ଚଳିବା ମଧ୍ୟ କଷ୍ଟ ହେଇଯାଉଛି। ଯେଉଁଥିରେ କି ଆପଣ ଆଜି ଦେଖିପାରୁଥିବେ ଦିନ ତମାମ ଭୁବନେଶ୍ୱରର ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ ଏବଂ ତମାମ ଜାଗା ଗୁଡ଼ିକ କଥା କୁହନ୍ତୁ, ସବୁ ଜାଗାରେ ଆଜି ଇଏ ଯେଉଁ ରାସ୍ତା ଉପରେ ଯେଉଁ ଅଛନ୍ତି ରାଇଡର ମାନେ ସିଧାସଳଖ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ଲୋକମାନେ ସାଧାରଣ ଯେଉଁ ରାଇଡର, ଯେଉଁ ଲୋକମାନେ ୟାର ସୁବିଧା ଉପଭୋଗ କରିବା କଥା, ଉପଭୋକ୍ତାମାନେ ମଧ୍ୟ ଆଜି ହଇରାଣ ହରକତ ସମ୍ମୁଖୀନ ଅଛନ୍ତି। ଏ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁଠି ଆମେ ଆଉ କିଛି ଦେଖିବା, ଉପଭୋକ୍ତାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଯାହା ପ୍ରାଥମିକ ପ୍ରତିକ୍ରିୟା ବର୍ତ୍ତମାନ, ଯାହା ବର୍ତ୍ତମାନ ପ୍ରାଥମିକ କଥା, ଯାହା ବର୍ତ୍ତମାନର କଥା କି ଇଏ ଯେଉଁ ଇଏ ଦାବି ରହିଛି, ଇଏ ଦାବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏବଂ ଏହାରି ଭିତରେ ଆପଣଙ୍କୁ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଇଥିଲୁ, ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଦେଖାଇଥିଲୁ ଏବଂ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟର ମଧ୍ୟ ଚିତ୍ର ଦେଖାଉଛୁ, ଯେଉଁଠିକି ଇଏ ସେମାନଙ୍କର ଯେଉଁ ଦାବି ରହିଥିଲା, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ଯେଉଁ ଧାରଣା ଅଥବା ଇଏ ଯେଉଁ ବିକ୍ଷୋଭ ଆମେ କହିପାରିବା, ଏ ବିକ୍ଷୋଭ ଅହରାତ୍ର ଚାଲିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏବଂ ଯେତେ ପର୍ଯ୍ୟନ୍ତ ଇଏ ଆପ୍ଲିକେସନ୍ସ ମାନେ ସେମାନଙ୍କର ଦାବି ନ ଶୁଣିଛନ୍ତି, ଇଏ ଏଇଭଳି ଭାବେ ଧାରଣା ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ।
ଆଉ କ'ଣ କିଛି ନାହିଁ, ଆଉ କ'ଣ ଉଡ଼ିକି ଆମେ ଯିବୁ?
ଯେ ସାର୍, ଆପଣ କୋଉଠୁ ଆସିଲେ ଏବେ?
ବାରାଣସୀରୁ ଆସିଲୁ।
ବାରାଣସୀରୁ ଆସିଲେ?
ହଁ।
ଜାଣିଥିଲେ ଏଠି ଓଲା ଉବର ଷ୍ଟ୍ରାଇକ୍ ଚାଲିଛି?
ନାଇଁ, ଜାଣିନାହିଁ। ସେଠି ଓଲା ଉବର ସବୁ ଠିକ୍ ଠାକ୍, ଏଠି କିଛି ନାହିଁ।
ହଁ,
ଆଇଲା ବେଳକୁ ଆମେ ଯାଇଛୁ, ଓଲା କରିକି ଯାଇଛୁ, ଆସିଲା ବେଳକୁ ଓଲା ନାହିଁ କି କିଛି ନାହିଁ। ଆମେ ଯାଇଥିଲୁ 13 ତାରିଖ ଦିନ, ଠିକ୍ ଠାକ୍ ଥିଲା।
ତାହେଲେ ଆଜ୍ଞା, ଏବେ ଆପଣ କ'ଣ କହିବେ, ଅନୁରୋଧ କ'ଣ କରିବେ?
ଅନୁରୋଧ କରିବି, ଏ ଜିନିଷ ଭଲ ନୁହେଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କେତେ ଲୋକ ହଁ ହଁ,
ଯେ ଓଲା ଉବର ମଧ୍ୟ ଯୋଉ ଅତ୍ୟାଚାର କରୁଛି ସେଇ ରାଇଡର ମାନଙ୍କ ଉପରେ, ଓଲା ଉବରକୁ କ'ଣ ଆପଣ କହିବେ?
ଠିକ୍ ନୁହେଁ, ଭୁଲ।
ଆପ୍ ଇନଷ୍ଟଲ କରି ଅନଇନଷ୍ଟଲ କରିବେ ଆଜି?
ନାଇଁ, ଅନିଷ୍ଟ ଆମେ ଆଉ କ'ଣ କରିପାରିବୁ? ଆମେ ଆଉ କ'ଣ କରିବୁ?
ତାଙ୍କ ଭୁଲ ପାଇଁ ଆପଣ ହଇରାଣ ହେଲେ ନା?
ହଁ, ହଇରାଣ ହେଉଛୁ, ଆଉ କ'ଣ? ଆମେ ସିନିୟର ସିଟିଜେନ୍, ହେଲୁଣି।
ଚାଲି ଚାଲି କେତେ ବାଟ ଯିବେ ନା?
ଚାଲିକି ଯାଉଛୁ, ଝାରପଡ଼ା ଜାଗା ଅଛି, ଯଦି କେଉଁଠି ବାଟରେ ମିଳିଲେ ତ ଯାଇପାରିବୁ, ନହେଲେ ନାହିଁ ଚାଲିକି ଯିବୁ, ଆଉ କ'ଣ ଉପାୟ ଅଛି?
ନହେଲେ ଚାଲିକି ଯିବେ। ଭୁବନେଶ୍ୱର ଏୟାରପୋର୍ଟରୁ କ୍ୟାମେରା ସୌମ୍ୟରଞ୍ଜନ, ବିଶ୍ୱଜିତ, ପ୍ରତିଦିନ ଟିଭି।